ଫାଇନାଲି ଆମେ ଆସି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟ ବଜାରରେ। କ'ଣ? ଆରେ ଆମେ ଫ୍ରିଡମ୍ଟା ରଖିଥିଲେ ଏଠି ସେ ଟଲିରେ, ସେ ଫ୍ରିଡମ୍ କିଏ କାଢ଼ି ସାରିଲେ। ଆରେ ବା ବା ବା, ଆରେ ତାକୁ ବସେଇ ଦେଇଛ ଭିତରେ, ଗାଡ଼ି ଭିତରେ। ଆଉ ଗାଈ ଦେଖନ୍ତୁ, କଣ୍ଢେଇ ରାଣୀ କ'ଣ ସବୁ ଆଣିଛନ୍ତି। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଆମେ ଉଠିଥିଲୁ ରାତି 4ଟାରେ ଉଠିଥିଲୁ। ଯେମିତି ଦେଖିଲୁ ରାତି ପାଇନି, ପୁଣି ଯାଇ ଶୋଇପଡ଼ିଲୁ। ଉଠିଲା ବେଳକୁ 7ଟା। ଅବିକା କଣ୍ଢେଇ ରାଣୀ ଯାଇଥିଲେ ଅବିକା ଅଳିଆ ପକେଇବାକୁ। BMC ଗାଡ଼ି ଯାଇଥିଲା, ଅଳିଆ ପକେଇବାକୁ ଯାଇଥିଲେ ସିଆଡ଼େ। ଏବେ ମୁଢ଼ି ବାଲା ଆଇଲେ। ଏ ମୁଢ଼ି କିଣିବ କଣ୍ଢେଇ ରାଣୀ? ମୁଢ଼ି କିଣିବ କଣ୍ଢେଇ ରାଣୀ? ଏଇଠି ଠାକୁର ପୂଜା କରିସାରିଲି। ଏଠି ଠାକୁର ପୂଜା କରିସାରି କ'ଣ ଲଗେଇଲେଣି ସବୁ, ଗ୍ୟାସ୍ ଲଗେଇଲେଣି, କ'ଣ ହେବ। ଏଠି ଆଳୁ ଆଉ ବିମ୍ କଟା ସରିଲାଣି। ଇଏ କ'ଣ? ହୋ ହୋ, ପଖାଳ ଭାତ। ପଖାଳ ଭାତକୁ ବିମ୍ ଆଳୁ ଭଜା ହେବ ଏବେ। ଏବେ ସକାଳ ଟିଫିନ୍ ବିମ୍ ଆଳୁ ଭଜା, ତା ସାଙ୍ଗକୁ ପଖାଳ। ସେଆଟି ଗୁଡ୍ ମର୍ଣ୍ଣିଂ କଣ୍ଢେଇ ରାଣୀ, good morning, good morning କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ।
କଣ ଭିଡ଼ିଓରେ ଆଇଲେ ଭିଉ ଯାଉନି।
ତମେ ସପୋର୍ଟ କରୁନ?
ମୋର ସପୋର୍ଟ କରିବା ଦରକାର ନାହିଁ।
ହଉ, ତମ ନାଁରେ ଚ୍ୟାନେଲ୍ ଖୋଲିଲ, ପୁଣି ତମର ସପୋର୍ଟ ଦରକାର ନାହିଁ?
ମୁଁ ତ କହିନି ମୋ ନାଁରେ ଚ୍ୟାନେଲ ଖୋଲ ବୋଲି।
ଆଉ କ'ଣ ଭାଇକି କହିଲ, ସେ ଗୋଟେ ନୂଆ ଚ୍ୟାନେଲ୍ କାହିଁ ଖୋଲୁନାହାନ୍ତି? ପୁରୁଣା ଚ୍ୟାନେଲ୍ ଖୋଲୁଛନ୍ତି, ନୂଆ ଚ୍ୟାନେଲ୍ ଗୋଟେ ଖୋଲୁନାହାନ୍ତି।
ଦୌଡୁଥିଲି, କହୁଥିଲି ମୋ ଭାଇକି।
ଆଉ କିଏ କହିଲା? ଆଉ କିଏ କହିଲା ତାହେଲେ? ଆଉ କିଏ କହିଲା? କହୁନୁ, କହୁନୁ, କିଏ କହିଲା?
ମୁଁ ଜାଣିନି କିଏ କହିଲା।
ଆଜ୍ଞା, ବିମ୍ ଆଳୁ ଭଜା ହେଲେ ପଖାଳ ଖିଆ ହେବ। ମୁଁ ଯାଉଛି ଦାନ୍ତ ଫାନ୍ତ ଘଷି ଆସେ, ପଖାଳ ଖାଇବା ହେଲା। ସକାଳ ଟିଫିନ୍ ଦହି ପଖାଳକୁ ବିମ୍ ଆଳୁ ଭଜା ଆଉ ତା ସାଙ୍ଗକୁ ପାଚିଲା ଆମ୍ବ କଟା ହେଇଛି। କାଇଁ, ମୁଁ ଚାଲିଲି କଣ୍ଢେଇ ରାଣୀ ଛାଡ଼ିବାକୁ। କଣ୍ଢେଇ ରାଣୀକି ଏତେ ନାଜ ଲାଗୁଛି ମୁହଁରେ।
କଣ୍ଢେଇ କାଇଁ କଣ୍ଢେଇ?
ମୁଁ ଯାଉଛି ତାଙ୍କୁ ଛାଡ଼ିବାକୁ, ବହୁତ ଚୁମୁଡ଼ି ଦେଉଛନ୍ତି। ଏବେ ଟାଇମ୍ ହେଇଗଲାଣି 10ଟା। ଚାବି ଖୋଲ, ଗେଟ୍ ଖୋଲ। ଗାଇଜ୍, ମୁଁ କଣ୍ଢେଇ ରାଣୀକି ଛାଡ଼ିକି ଯାଉଥିଲି ପେଟ୍ରୋଲ ପମ୍ପକୁ ତେଲ ପକାଇବାକୁ। ଦେଖିଲା ବେଳକୁ ବାଟରେ ଏମିତି ହେଲା, ଘୋଡ଼ା ଫୋଡ଼ା କ'ଣ ବାଜା ଫାଜା ବାଜୁଛି, ସେଇଠି ରହିଗଲି। କ'ଣ ଗୋଟେ ଫଙ୍କସନ୍ ହେଉଥିଲା, ସ୍ତ୍ରୀ ଲୋକମାନେ ସବୁ ମୁଣ୍ଡରେ ସବୁ କଳସୀ ମୁଣ୍ଡେଇକି ଯାଉଥିଲେ, ମୁଁ ସେଇଠି ରହିଗଲି। ଗାଇଜ୍, ମୁଁ ଏବେ ବାହାରିଲି ରିଲାଏନ୍ସ ସ୍ମାର୍ଟ ବଜାର। ଏବେ କଣ୍ଢେଇ ରାଣୀକି ତାଙ୍କ ବ୍ୟୁଟି ପାର୍ଲରରୁ ନେଇକିରି ଆମେ ଦୁଇ ଜଣ ଯିବୁ ଏବେ ରିଲାଏନ୍ସ ସ୍ମାର୍ଟ ବଜାର। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟ ବଜାରରେ। କଣ୍ଢେଇ ରାଣୀ ଏଇଠୁ ଏବେ କ'ଣ କିଣିବେ, ଏବେ ସପିଂ କରିବେ। କ'ଣ କିଣିବ? କ'ଣ? ଚାଲ ଚାଲ। ଚାଉଳ ଗୋଦାମକୁ ପଳେଇ ଆଇଲେ କଣ୍ଢେଇ ରାଣୀ। ଚାଉଳ କିଣିବ? ଚାଉଳ ସଫୋଲା। 651 ଟଙ୍କା। ଫ୍ରିଡମ୍, ଫ୍ରିଡମ୍ କିଣିବ? କେତେ ଟଙ୍କା ଅଛି? ପ୍ରାଇସ୍ କେତେ ଅଛି? ପ୍ରାଇସ୍ କେତେ? 890। ଜିଓରେ ଦେଖିଲ ନା, ଜିଓ ସ୍ମାର୍ଟରେ ଦେଖିଲ ନାଇଁ କେତେ ପଡ଼ୁଛି? ହଁ, ସେତିକି। ହଁ, ଫର୍ଚୁନ୍ ବା 600 କେତେ କହୁଥିଲି? ଏଇଟା 5 ଲିଟରିଆ ବା।
ନାଇଁ।
ଆଉ ଏଇଟା କେତେ? 3 ଲିଟର।
ଏଇଟା।
ବୋଉଲୋ, ଏଇଟା ବୋପାଲୋ, 1025, 1025।
ଥାଉ ଏଇଟା। ଏ ବ୍ୟାଗ କାହାର?
ସେଗୁଟା ନେବ?
ଏଇଟା ବ୍ୟାଗ କାହାର?
ବ୍ୟାଗ ନେବ ନା କ'ଣ? ଏଇଠି ସେ କିଏ ଥୋଇଥିବେ ବା, ଟିକେ ଥୋଇଥିବେ। ସେ କ'ଣ ସୋରିଷ ତେଲ? ସେଇଟା କେତେ ପଡ଼ୁଛି? ଲେଖା ହେଇଛି ପରା 175 ଡାଲଡା ପରା। ଏଇଟା ସୋରିଷ ତେଲ ଅଛି, 169 ଅଛି। ନେବ? ଯାହାର ଧର। ଅବିକା ମୁଁ ଟଲି ପେଲିକି ନେବି, କଣ୍ଢେଇ ରାଣୀ ଅବିକା ସବୁ ଆ ଦେହରେ ସବୁ ସାମାନ ପକେଇବେ। ଆଉ କ'ଣ? ସାଡ଼କୁ ଟଲି ଯିବନି, ଇଆଡ଼େ ଆସ। ସାଡ଼କୁ ଟଲି ଯିବନି। ବଟର ଏଠି ନାହିଁ ନା? କେତେ ଇଏ ଏପଟେ ବଟର ନାହିଁ ଭାଇ। ବଟର କୋଉ ପଟେ ଅଛି? ବଟର ସେପଟରେ, ସେପଟରେ ଚାଲ, ସେପଟରେ, ସେପଟରେ।
ଆଣୁନ ସେଇଟା।
ଗାଡ଼ି ଯିବ? ଏ ଗାଡ଼ି ଯିବ ନାଇଁ, ତମେ ଏଇଠି ହେଲା ଦିଅ, ମୁଁ ନେଇକିରି ସେ ଡବାରେ ପକେଇଦେବି ଟଲିରେ।
କେତେ ଟଙ୍କା?
କେତେ ଟଙ୍କା? 295। ଏଇଟା ଛୋଟଟା। ଅମୁଲର ନେଇଯାଅ, ଭଲ। ଏଇଟା କେତେ ଟଙ୍କା? ଏଇଟା 305। ଏଇଟା କେତେ ଟଙ୍କା? 62 ଟଙ୍କା, 62 ଟଙ୍କା। ଏଇଠି 62 ଟଙ୍କା ଲେଖା ହେଇଛି। ନବନି?
ସେଟା ମୁଁ ଜିନିଷ କିଣି।
କେହି ନେବେ ନାହିଁ, କେହି ନେବେ ନାହିଁ। ତମ ଟଲିରେ ପଡ଼ିଛି ମାନେ କେହି ଛୁଇଁବେ ନାହିଁ। ଆରେ ହେଇ, ଆମେ ଫ୍ରିଡମ୍ଟା ରଖିଥିଲେ ଏଠି ସେ ଟଲିରେ, ସେ ଫ୍ରିଡମ୍ କିଏ କାଢ଼ି ସାରିଲେ। ଆମ ଟଲି କିଏ ନେଇଗଲା? ଏ ଭାଇ, ଟଲିଟା କାହାର? ତମରି? ଇଏ ଟଲି ବାହାରୁ ନେଇକି ଯିବାକୁ ପଡ଼ୁଛି ଗାଇସ୍। ଏଇଟା ଉଠେଇ ଏବେ ଆମେ ଉଠେଇ ପାରିବୁନି। ଆମକୁ ଗୋଟେ ଦିଅ। ଏ ମୁଁ ଏଇ ଟଲିଟା ନେବି ଭାଇ।
କହିଛି ବା ତାକୁ ଆଗରୁ କହିଛି।
ଆଉ ନାହିଁ ଟଲି? ହଁ, ତମେ ଟଲି ଭରପୁର ରଖିବ ନା ଆଉ। ଭାଇ, ତମର ସରିଗଲା? ସରିଗଲା। ଏ ଟଲିଟା ନେବ ନା? ତମ ଟଲି ନିଅ, ଟଲି। ଆମ ଟଲି ବାହାରୁ ଆଣିକି ଆଇଲୁ। ସେ ବଟର ଆଣିଲ, ଏଇଟା କେତେ ଟଙ୍କା?
ଧର ଧର ଧର।
କେତେ ଟଙ୍କା ଇଏ? 100 ଟଙ୍କା।
ଧର, ତମେ ଧରି ଚାଲ।
ହଁ, ମୁଁ ଧରିଛି, ଚାଲ। ମୁଁ ଗାଡ଼ି ଚଲାଉଛି, ତମେ ଏ ସାଢ଼େ କୁଆଡ଼େ ବସିଲେ। ପନିପରିବା ନେବ? ଆମର ଏଇଠି ଥାଉ। ଆଉ କ'ଣ? ଆଉ କ'ଣ? ସେ ଅଛି, ଆଉ ତା ଦେହରେ କିଏ ହାତ ମାରିବେନି। ସେ ତା ଟଲିକି ଆମେ ନେଇ ଯାଇଥିଲେ ବୋଲି ସେ ନେଇଗଲା ତା ଟଲି ନା ଆଉ। ଆମ ଟଲି କିଏ କାହିଁ ନେବ? ଶୁଖିଲା ଲଙ୍କା ନେବ? ଶୁଖିଲା ଲଙ୍କା।
ତଡ଼କା ଡାଲି।
କ'ଣ?
ତଡ଼କା।
ତଡ଼କା ଡାଲ। ବହୁତ ହେଇଛି। ନବ? ଚିନି, ବୁଟ ଡାଲି, ଚଣା ଡାଲି କି ହରଡ଼ ଡାଲି 111 ଟଙ୍କା। ହରଡ଼ ଡାଲି 111, ଏ ଚଣା ଡାଲି 88 ଟଙ୍କା। ନବ? ନାଇଁ ନବ ଚଣା ଡାଲି? ଆଉ କ'ଣ ନବ? ଏବେ କହୁଥିଲା କଞ୍ଚା ମକା, ଏଇଠି କଞ୍ଚା ମକା। ହଉ ତାହେଲେ ଆମ ଗାଡ଼ି ଯିବ।
ସେ କ'ଣ ଗୁଡ୍ ଲାଇଫ୍। ଆରେ ବା ବା ବା, ଆରେ ତାକୁ ବସେଇ ଦେଇଛ ଭିତରେ, ଗାଡ଼ି ଭିତରେ। ଆଉ ସେ ଗୋଟେ ଗୋଟେ ଏମିତି ଟାଣିକିରି ଦବ ସେ ଭିତରକୁ। ଆଉ ନବ ତାକୁ? ସେଟା କ'ଣଟା? କ'ଣ ସେ? କାଜୁ। କାଜୁ ସେ ପ୍ୟାକେଟ୍ କେତେ? 165 ଟଙ୍କା। ଗୋଡ଼ ଫୋଡ଼ ଚଢ଼େଇ ଦେବ ନା କ'ଣ? ସେ କ'ଣ? ପେସ୍ତା ବାଦାମ, ପେସ୍ତା ବାଦାମ।
କେତେ ଟଙ୍କା ନେବ ଏଇଟା?
275 ଟଙ୍କା, 200 ଗ୍ରାମକୁ 275। ଯିବା ବ୍ରାଣ୍ଡ ଇଏ ବହୁତ ଦାମ, ପେସ୍ତା ବାଦାମ ବହୁତ ଟଙ୍କା। ଛୋଟା ମିକ୍ସ ମିକ୍ସ ବା।
କେତେ ଟଙ୍କା?
ଏଇଟା ଅଛି 70 ଟଙ୍କା। ନବ? ଏତିକି ହେଇଯିବ। ଅଟା ଆଶୀର୍ବାଦ, ଆଶୀର୍ବାଦ 378 ଟଙ୍କା। ସେଠି ଆଣିଲେ କେତେ ନେଉଛି? ଦୋକାନରେ କେତେ ନେଉଛି? 200, 200, 220 ନା? ସେଠି ଅଧିକା ଟଙ୍କା ନା ଡିସକାଉଣ୍ଟ ଥବ, ଅଧିକା ନେଉଛି ଏଠି ଆଶୀର୍ବାଦ ନା? ଆଶୀର୍ବାଦ।
ଅଟାଟା ଆଣୁନ।
ଅଟା କେଉଁ ଅଟା ନେବ? ଫର୍ଚୁନ୍ ନେବ? ଫର୍ଚୁନ୍, ଫର୍ଚୁନ୍ କାଇଁ? ଆଶୀର୍ବାଦ ତ ଅଧିକା ପଡ଼ୁଛି।
ଅଲଗା ଦେଖ।
ଫର୍ଚୁନ୍ କାଇଁ ବା? ଏଠି ତ ଫର୍ଚୁନ୍ ନାହିଁ। ଏପଟେ ଥୁଆ ହେଇନି। ଏଠି ଫର୍ଚୁନ୍ ନାହିଁ ବୋଧେ, ପଚାରେଇ ରହ। ଆରେ ସେ କହିଲେ ଫର୍ଚୁନ୍ ଅଟା ସରିଯାଇଛି ହେଲା, ଗୁଡ୍ ଲାଇଫ୍ର ଅଛି ହେଲା। ଗୁଡ୍ ଲାଇଫ୍ ନେବ? ଏଇଠି ଗୁଡ୍ ଲାଇଫ୍ ପଡ଼ିଲା। ଗୁଡ୍ ଲାଇଫ୍ 490। ଏ ବାବାରେ ବେ, ଗୁଡ୍ ଲାଇଫ୍ ହେଲା 490 ଟଙ୍କା। ଆମେ ବାହାରୁ ନେଇଯିବ ଅଟା। ସେ କ'ଣ ମିକ୍ସଚର, ମଟର, କାବୁଲି ବୁଟ 199 ଟଙ୍କା, ମାନେ 200 ଟଙ୍କା। 500, 500କୁ 200।
ଏଇଟା 114 ଟଙ୍କା।
ସେଇଟା ସେଇଟା 500କୁ 200 ଟଙ୍କା। ବାହାରେ କେତେ ନେଉଛି?
ଦେଖ।
ସେଟା କେତେ? ସେଟା 100 ଟଙ୍କା, 250। ହଁ, ଏକା କଥା, 250, 500। ହଁ, ନେଇଯାଅ। ଆଣ ଗାଡ଼ି ଆଣ। ଲୁଣ 49 ଟଙ୍କା। ଏ ଭଗବାନ। ଆଶୀର୍ବାଦ କେତେ ଟଙ୍କା? 25 ଟଙ୍କା। ସଇଲା ତମର? ସଇଲା?
ଉଠେଇକି ନେଇକି ଆସ।
ଆରେ କାହାକୁ ଉଠେଇକି ନେବି? କାହାକୁ ଉଠେଇକି ନେବି? ତା ଭିତରକୁ ଯିବନି, ଗାଡ଼ି ଯିବନି। ଏଇଠି ଥାଉ, ମୋତେ ଦେଇଦେବ। ଏଇଟା ଗାଡ଼ି ଯିବନି। ଏଇଟା କହିଲେ ନବ, ନବନି? Buy one get one free. 1 KG କିଣିଲେ 500 ଗ୍ରାମ ଫ୍ରି। ଗୋଟେ କିଣିଲେ ଗୋଟେ ଫ୍ରି। ଏଇଟା ଗୁଡ୍ ଲାଇଫ୍ କାଇଁ? ସୁଜି କିଣିଲେ ଗୁଡ୍ ଲାଇଫ୍ର ହେଇ ସେଇଟା ସୁଜି କିଣିଲେ, ଗୋଟେ କିଣିଲେ, ହଁ, ଗୋଟେ କିଣିଲେ 500 ଫ୍ରି। ଗୋଟେ କିଣିଲେ ଗୋଟେ କେଜି 500।
ଜିରା କଣ?
ରାସନ ସଉଦା ସେଇଠି ବା ସବୁ, ଏଇ ସେଇଠି ବା, ଏଠି ଉପରେ, ଏଇଠି ମସଲା, ଏଇଠି କି ମସଲା?
ସେପଟେ ପ୍ୟାକେଟ୍ ବାଲା, ଆଉ ଏପଟେ ଜରି ବାଲା, ସେପଟେ ପ୍ୟାକେଟ୍। ଆର କୋ ଯେଉଁ ମସଲା ଦରକାର ସେ ମସଲା ଦରକାର। ଚାଟ୍ ମସଲା ଇଏ। ତମର କି ମସଲା ଦରକାର? ହୁଁ, ମିଟ୍ ମସଲା, ଗରମ ମସଲା ଅଛି। ହୁଁ? ଭାରତ ମସଲା ନେଲେ ଗୋଟେ ଗୋଟେ ଫ୍ରି। ତଳେ ଅଛି, ଉପରେ ଅଛି। କ'ଣ ଲଙ୍କାଗୁଣ୍ଡ? ତୀଖା ଲାଲ ନେଇଯାଅ, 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 ଆମ ଟଲିକି ନେଇଯାଅ। ହଳଦୀ ଗୁଣ୍ଡ କେତେ ଟଙ୍କା ଅଛି? 162, 162। ଏଇଠୁ ଦେଖା ହେଲା। ତୀଖା ଲାଲ ଗୋଟେ ବଡ଼ ଗୋଟେ ନେବ, ଛୋଟ ଗୋଟେ ନେବ? ଏଇଟା 108 ଅଛି। ସେଟା କେତେ ଗ୍ରାମ? ଏଇଟା କେତେ ଗ୍ରାମ? ଏଇଟା 200। ସେଇଟା କେତେ ଗ୍ରାମ? ପାଉନ 200 ବା। ଇଏ 118, ସେ କେତେ କହିଲି? 108, 108।
ଏଇଟା ମାନେ ଡବାଟା ଆଉ।
ଡବା ଏ ଡବା ପାଇଁ ପଇସା ମାନେ 10 ଟଙ୍କା ଡବା ପାଇଁ। ନିଅ ଚିକେନ୍ ମସଲା। ଗରମ ମସଲା ଖୋଜିଲେ ମିଳିବ ବା, କେତେ ଭିତରେ ପଇଛି ମୁଁ ତ ଖୋଜିଲି। ତମେ ତ ଆମ ଗାଡ଼ିକି ଧରିଛ, ନେବ ଆଉ। ବିସ୍କୁଟ ନେବ? ସେଇ ବିସ୍କୁଟ, ସେ ବିସ୍କୁଟ। ହଁ, କେତେ ଟଙ୍କା? 140 ଟଙ୍କା। ହଉ ରଖ, ଗାଡ଼ିରେ ରଖ। ହଁ, 2000 ଖଣ୍ଡେ ହେଇଯିବ ନା? ଆଉ ପୁଣି କହ। ମ୍ୟାରି ଗୋଲ୍ଡ କେତେ ଅଛି? 230। ହୁଁ ହୁଁ।
ଆମ ଘରୁ ତମ ଘରକୁ ଯିବ?
ଦେଖିବା କ'ଣ ହେଉଛି। ସେ ବି ସିଫ୍ଟ ପଡ଼ିଥିବ, ରାତିରେ କେମିତି ମୁଁ ଯିବି? ସେ ସକାଳୁ ଯିବାକୁ ପଡ଼ିବ, ଆଉ ସେଇ ଗୁରୁବାର ଦିନ ସକାଳୁ ଯିବାକୁ ପଡ଼ିବ। ମୋନାକୋ ସେଇଟା କେତେ ଟଙ୍କା ଅଛି? 150 ଟଙ୍କା। ଉପରେ ମ୍ୟାରିଗୋଲ୍ଡ, ଉପରେ ଉପରେ ଉପରେ। ଉପରେ ଉପରେ। କଣ୍ଢେଇରାଣୀ ଏତିକି ସାମାନ କରିଛନ୍ତି ସପିଂ। ଏବେ ଆମର ବିଲ୍ ହେଉଛି। ପୁରା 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 ସବୁ ପୁରା ସବୁ ବସିବ ଭାଇ, ସବୁ ଜାଗା ହବ ତ? ଖୁନ୍ଦି ଖାନ୍ଦି ପୁରେଇ ଦିଅ। ଛିଡ଼ିବ ନା, କାଳେ ମଜବୁତିଆ ଦେଇଛ। ଧର, ଗାଡ଼ିରେ ପକେଇ ଦିଅ, ନେଇଯିବା ବାହାରେ। ନା, ସେପଟେ ଇଏ, ଏଇଟା ଇଏ ପାଇଁ ଆମ କାଟା ବାହାରକୁ। ଆମ ଗାଡ଼ି ନେଇ ପଳେଇଲେ।
ଚାଲ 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 ଚାଲ, ଗୋଟେ କ୍ଷୀରଟେ ପୁଣି ନେବି।
କ୍ଷୀର ସେଇଠି ହବ ବା।
ଡ୍ୟୁଟି ଯିବାକୁ ନା?
ହଁ ଭାଇ, ଆମର ସପିଂ ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ ଯିବା। କଣ୍ଢେଇରାଣୀ ଚାଲ। ଭାଇ, କଣ୍ଢେଇରାଣୀ ସବୁ ଆଣିଲେ, କିନ୍ତୁ କ୍ଷୀର ଆଣିବାକୁ ମନେ ପଡ଼ିଲାନି। ଏବେ କ୍ଷୀର ଆଣୁଛନ୍ତି, ରାସନ ଦୋକାନ ଯାଇଛନ୍ତି କ୍ଷୀର ଆଣି। ଆଣିଲ ଭାଇ? ଦେଖନ୍ତୁ କଣ୍ଢେଇରାଣୀ କ'ଣ ସବୁ ଆଣିଛନ୍ତି। ବ୍ରିଟାନିଆ ଟୋଷ୍ଟଟା ଗୋଟେ ଆଣିଛନ୍ତି, ଆଉ ଏଇଟା ଗୋଟେ ଆଣିଛନ୍ତି ବ୍ରିଟାନିଆର ନ୍ୟୁଟ୍ରି ଚଏସ୍, ଗୋଟେ ଚିକେନ୍ ମସଲା। ଇଏ ହେଲା ସୋରିଷ ତେଲ, ଇଏ ହେଲା ଆଚାର, ଇଏ କ'ଣ କାଜୁ, କାଜୁ ଆଣିଛନ୍ତି। ଏଇଟା କ'ଣ କ'ଣ ଏଇଟା ଜିରା, ଧଳା ଜିରା, ହଳଦୀ ଗୁଣ୍ଡ, ହେଲା କାବୁଲି ବୁଟ, ଏଟା ହେଲା ତୀଖା ଲାଲ, ଇଏ ହେଲା ସୋୟା ବଡ଼ି, ଏଇଟା କ'ଣ ବେସନ, ଇଏ କ'ଣ? ଶୁଖିଲା ଲଙ୍କା, ଲୁଣ, ଇଏ ହେଲା ବଟର, ଆଉ ଏଇଟା ହେଲା ଆଉ କ'ଣ ଅଛି, ଆଉ ଗରମ ମସଲା, ଆଉ ଏଇଟା ହେଲା ତ ରିଫାଇନ୍ ତେଲ। ଆଉ କ'ଣ ଗୋଟେ ବାସ ଫଟଉଛି ଘର। ଏ କ'ଣ ବସେଇଛନ୍ତି କଡ଼େଇରେ? ଓହୋ, ସିମେଇ। ଆଜି ରାତିରେ ବୋଧେ ସିମେଇ ଖାଇବି ବୋଧେ। ଗାଇଜ୍, ରାତିରେ ଆଇଟମ୍ ପୁରୀ ସାଙ୍ଗରେ ସିମେଇ। ଗାଇଜ୍, ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।